ରଖିଲେନି ଭରିଏ ବି ସୁନା। ସାଉଁଟିକି ସବୁ ସୁନା ନେଇ ପଳାଇଲେ ଲୁଟେରା। ସମସ୍ତଙ୍କୁ ମାଡ଼ ମାରି ଲୁଟିନେଲେ ସୁନା। ଖାଲି ଖାଲି, ସବୁ ଖାଲି, କିଛି ବି ଆଉ ନାହିଁ। ସୋରୁମରେ ଲାଗିଥିବା ସବୁ ଷ୍ଟାଚ୍ୟୁ ମାନଙ୍କର ବେକ ବି ଖାଲି ହୋଇଯାଇଛି। ହାର ଠାରୁ ଆରମ୍ଭ କରି ରୂପା ସାମଗ୍ରୀକୁ ବି ଛାଡ଼ି ନାହାନ୍ତି ଲୁଟେରା। ଫିଲ୍ମ ଷ୍ଟାଇଲରେ ଖୋଳ କରିଦେଇଛନ୍ତି ପୁରା ସୋରୁମ। ଏମିତି ଲୁଟିଛନ୍ତି ଯେ କାଣିଚିଏ ସୁନା ବି କୋଉଠି ରଖିନାହାନ୍ତି, ଯାହାକୁ ନେଇ ମାଲିକର ମୁଣ୍ଡ ପୁରା ଗୋଲ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ୟାସନଗର ସେନକୋ ଗୋଲ୍ଡ ସୋରୁମରେ। ଟିକେ ଏଇ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ବିରାଟ ବଡ଼ ସୋରୁମ, ହେଲେ ଗୋଟିଏ ବି ର୍ୟାକରେ ଲାଗିଥିବା ଗହଣା ନାହିଁ। ଲୁଟେରାମାନେ ପୁରା ଖାଲି କରିଦେଇଛନ୍ତି। ପ୍ରାୟ 15 କୋଟିରୁ ଅଧିକ ଟଙ୍କାର ସୁନା ଅଳଙ୍କାର ନେଇ ଚାଲିଯାଇଛନ୍ତି ଲୁଟେରାମାନେ, ଯାହାକୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ମୁତାବିକ, ସୋରୁମ ଖୋଲାଥିବା ସମୟରେ ହଠାତ୍ 7 ଜଣିଆ ଡକାୟତି ଗ୍ରାହକ ରୂପରେ ଦୋକାନ ଭିତରକୁ ଏଣ୍ଟ୍ରି କରିଥିଲେ। ଏହାପରେ ସୋରୁମ କର୍ତ୍ତୃପକ୍ଷ ଏବଂ ଗ୍ରାହକମାନଙ୍କୁ ଆକ୍ରମଣ କରି ବିପୁଳ ପରିମାଣରେ ସୁନା ରୂପା ସବୁ ଲୁଟି ନେଇଥିଲେ। ବନ୍ଧୁକ ମୁନରେ ହୋଇଥିଲା ଏହିସବୁ ଲୁଟ୍ର ପ୍ଲାନ୍। ସେପଟେ 2 ଜଣ କର୍ମଚାରୀ ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ପ୍ରାଥମିକ ତଦନ୍ତ। ସାଇଣ୍ଟିଫିକ୍ ଟିମ୍ ଆସି ଫିଙ୍ଗରପ୍ରିଣ୍ଟ ନେଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଲୁଟ୍ରେ କେଉଁମାନଙ୍କର ହାତ ରହିଛି? ସୋରୁମରେ ଥିବା କର୍ତ୍ତୃପକ୍ଷଙ୍କର ହାତ ରହିଛି ନା ଏଥିରେ ଆନ୍ତଃରାଜ୍ୟ ଲୁଟେରାମାନଙ୍କର ସମ୍ପୃକ୍ତି ରହିଛି? ଏହା ସବୁ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ସହ ପାଣିକୋଇଲିରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।